ନା, ଦେଖନ୍ତୁ, ସାଧାରଣତଃ ଆମର ଯେଉଁଠି ବିଧାୟକ ଦେହାନ୍ତ ହେଇଯାଏ, ସାଧାରଣତଃ ଏ ଉପନିର୍ବାଚନ ତାଙ୍କ ପରିବାରରୁ ଦିଆଯାଏ, ପୁଅ, ଝିଅ, ପତ୍ନୀ, କାରଣ ସେତେ ଗୁଡ଼ାଏ ଅନୁକମ୍ପା ଥାଏ। ତା ବାଦ ଦଳର ଯାହା ଥିବ। ସେଇଟା ଗୋଟେ ଭୁଲ ପନ୍ଥା ବୋଲି ମୁଁ କହିବିନି, କାହିଁକିନା ଏଇଟା ସବୁ ଦଳ ସେଇଟା ଅନୁସୃତ କରିକି ଆସୁଛନ୍ତି, ଆଜି ନୁହେଁ, ବହୁତ ଦିନରୁ। କଥା ହେଉଛି ସେଇ ହିସାବରେ ଯିଏ ସେଇ ପରିବାରରୁ ଛିଡ଼ା ହେଉଛି, କିଛି ଅନୁକମ୍ପା ନିଶ୍ଚିନ୍ତ ପାଉଛି। ତାଙ୍କର ଦେହାନ୍ତ ହେଇଛି, କିଛି ଅନୁକମ୍ପା ମିଳିବ। କିନ୍ତୁ କେବଳ ଅନୁକମ୍ପା ଉପରେ ନିର୍ଭର କରି କୌଣସି ଦଳ କେବେ ନିର୍ବାଚନ ବିଜୟ ହେଇନାହିଁ। ଆପଣ ଦେଖିବେ ବାଲେଶ୍ୱରରେ ଯାହା ହେଲା, ତେଣୁ ଅନ୍ୟଠି ମଧ୍ୟ ହେଇପାରିବ। ପଦ୍ମପୁର ଉପନିର୍ବାଚନରେ ଗୋଟେ କଥା ଦେଖିବେ ଆପଣ, ଧାମନଗର ଉପନିର୍ବାଚନରେ ପ୍ରେସର ବିଜେପି ଉପରେ ଥିଲା, କାରଣ କ୍ରମାଗତ ଭାବରେ ବିଜେପି ସମସ୍ତ ଉପନିର୍ବାଚନ ହାରୁଥିଲା। ଗୋଟେ ପ୍ରେସର ବିଜେପି ଉପରେ ଥିଲା ଯେ ସେମାନେ ଗୋଟେ ଉପନିର୍ବାଚନ ଯଦି ତାଙ୍କ ନିଜ ଆସନ ନ ଜିତି ପାରିବେ, ଲୋକ ତାଙ୍କ ଉପରେ କେମିତି ଭରସା କରିବେ? ସେ ପ୍ରେସରକୁ ବିଜେପି ଭଲ ହ୍ୟାଣ୍ଡେଲ୍ କଲା ଏବଂ ନିର୍ବାଚନ ମଧ୍ୟ ଜିତିଲା। ସେଥିରେ ବିଜେଡ଼ିର ଯାହା ତ୍ରୁଟି ଥାଉ ନା କାହିଁକି, ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଅନ୍ୟାନ୍ୟ ଘଟଣା ବିଜେପିର ବହୁତ ଭୁଲ ଥିଲେ ମଧ୍ୟ, କିନ୍ତୁ ଆ ସାଙ୍ଗରେ ଗୋଟେ ବାର୍ତ୍ତା ମଧ୍ୟ ସେଇଠୁ ଆସିଲା ଯେ ନିଶ୍ଚିତ ଭାବରେ ଦେଖାଗଲା ସେଠି ପ୍ରଥମେ ଧାମନଗରରେ ଯେ ସରକାରୀ ଦଳରେ ବା ବିଜେଡ଼ିରେ, ବିଜେଡ଼ି ଶାସନରେ କିଛି ସାଧାରଣ ଅସନ୍ତୋଷ ମଧ୍ୟ ଅଛି, ଯେଉଁଟା ମଧ୍ୟ ସେଠି ମଧ୍ୟ ଅନେକ ପରିମାଣରେ ବା ବିଜେଡ଼ି ପରିଚାଳନାରେ ମଧ୍ୟ ଅନେକ ଅସନ୍ତୋଷ ଅଛି, ଯେଉଁଟା ସେଠି ମଧ୍ୟ ହେଲା। କାରଣ ଅନେକ ବିଜେଡ଼ି ଲୋକ ମଧ୍ୟ ଭିତରେ ଭିତରେ ଚାହିଁବେ ଏଠି ପ୍ରାର୍ଥୀଙ୍କର ପରାଜୟ ହେଉ। କିନ୍ତୁ ପଦ୍ମପୁରରେ ସେଭଳି ଘଟଣା ନାହିଁ। ପଦ୍ମପୁରରେ ତାଙ୍କ ପରିବାରର ତାଙ୍କ ଝିଅଙ୍କୁ ଦିଆହେଇଛି। ସେ କେତେ ଅନୁକମ୍ପା ପାଇବେ, ସେ ଯେହେତୁ ବିବାହିତ, କେତେ ଅନୁକମ୍ପା ପାଇବେ ସେଇଟା ଭିନ୍ନ ପ୍ରଶ୍ନ। କିନ୍ତୁ ଆମ ସମାଜରେ ପୁଅ ଝିଅ ଭିତରେ କିଛି ତଫାତ୍ ନାହିଁ। ସେ ବିବାହିତ ହେଲେ ମଧ୍ୟ ସେ ନେଇପାରିବ, ବାପାର ଝିଅ ଭାବରେ ସେ କାମ କରିପାରିବ, ସେଥିରେ ଅସୁବିଧା ନାହିଁ। ଅସୁବିଧା ହେଲା ପଦ୍ମପୁର ଗୋଟିଏ ଉପନିର୍ବାଚନ ହେଉଛି, ମୁଁ ଦେଖୁଛି ଧାମନଗରଠୁ ଭିନ୍ନ ଏଇ ଦୃଷ୍ଟିରୁ ସେଠି କିଛି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି। ସେ ଚାଷୀ ପ୍ରସଙ୍ଗ ନିଅନ୍ତୁ, ବିଶେଷ ଭାବରେ ମୁଖ୍ୟତଃ ଜିଲ୍ଲା ଗଠନ ନିଅନ୍ତୁ, ଫସଲ ବୀମା ନିଅନ୍ତୁ, ଇନପୁଟ୍ ସବସିଡ଼ି କହୁ, ମଣ୍ଡି କଥା ହେଉ, ଚାଷ ସମ୍ପର୍କରେ ବହୁତ ପ୍ରସଙ୍ଗ ସେଠି ରହିଛି। ଇଭିନ୍ ଜଳସେଚନ କଥା ନେଉ ଏପରି, କାରଣ ସେ ଅଞ୍ଚଳଟା ମରୁଡ଼ି ପ୍ରଭାବିତ ଅଞ୍ଚଳ। ସେ ଅଞ୍ଚଳରୁ ଅଧିକାଂଶ ଲୋକ ଦାଦନ ଭାବରେ ଯାଆନ୍ତି ବାହାରକୁ, ଯେଉଁମାନେ ଖୁଚୁବାସୀ, ଯାହାର ଜମିବାଡ଼ି ନାହିଁ ବା ଫସଲ ଭଲ ହୁଏ ନାହିଁ। ତେଣୁ ସେଠି ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି। ଏ ପ୍ରସଙ୍ଗ ଭିତ୍ତିକ ନିର୍ବାଚନରେ ଯେଉଁ ଦଳ ନିଜକୁ ଯେତେ କାୟମ କରିପାରିବ ସେ ବିଜୟୀ ହେବ। କିନ୍ତୁ ମୁଖ୍ୟତଃ ଯାହା ସମ୍ବଳ ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ ବିଜେଡ଼ି ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ମୁଖ୍ୟତଃ ହେବ। ଯଦିଓ କଂଗ୍ରେସ ମଧ୍ୟ ଯିଏ ପ୍ରାର୍ଥୀ ଦେଇଛି ଦମଦାର ପ୍ରାର୍ଥୀ, ସେଥିରେ କିଛି ମନା କରିବାର ନାହିଁ। କିନ୍ତୁ ଯେଉଁ ପ୍ରତିଯୋଗିତା ଓଡ଼ିଶାରେ ଚାଲିଛି ବିଜେଡ଼ି ବିଜେପି ଭିତରେ, ସେଠି ବିଜେଡ଼ିର ଯେହେତୁ ସେ ଆସନ ବିଜେଡ଼ି ହାତରେ ଥିଲା, ବିଜେଡ଼ି ସେ ଆସନ ପାଇବା କଥା। ତେଣୁ ଚାପ ବର୍ତ୍ତମାନ ବିଜେପି ଉପରେ। ବିଜେପି ଏ ଚାପକୁ ଯଦି କରେକ୍ଟଲି ହ୍ୟାଣ୍ଡେଲ୍ କରିପାରିବ, ଏବଂ ସବୁଠୁ ବିଜେପି ବିଜେଡ଼ି ବିରୁଦ୍ଧରେ ଅସନ୍ତୋଷର ବଡ଼ କାରଣ ହେଉଛି ସେମାନେ ଶାସନ 22 ବର୍ଷ ରହିବା ଫଳରେ ଏ ଦଳରେ କିଛି ଗୋଟେ ଅହଙ୍କାର, କ୍ଷମତାର ଯେଉଁ ପ୍ରଭାବ, ଏଇଟା ଯଦି ଯେତେ କମ୍ ଲୋକଙ୍କ ଭିତରେ ଦେଖେଇବେ ସେତେ ଭଲ ହେବ। କିନ୍ତୁ ସେଇଟା ଯଦି ସେ ବେଶୀ ପ୍ରକଟିତ କରନ୍ତି, ସେଇଟା ତାଙ୍କର କ୍ଷତି ମଧ୍ୟ ହେଇପାରେ। ସେଇ ଦୃଷ୍ଟିରୁ ମୁଁ ଭାବୁଛି। କିନ୍ତୁ ଏକଥା ମଧ୍ୟ ସତ୍ୟ, ବିଜେଡ଼ିର ଗୋଟେ ମହିଳା ଭୋଟ ବ୍ୟାଙ୍କ ଅଛି, ମହିଳା ପ୍ରାର୍ଥୀ। ସୋ ସବୁଯାକ ଯଦି ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ, ଗୋଟେ କଡ଼ା ନିର୍ବାଚନ ହେବ, ଏଥିରେ କିଛି କଥା ନାହିଁ। ଏଥିରେ ଦେଖନ୍ତୁ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସି ମଧ୍ୟ ସେଠି ପ୍ରଚାର କଲେ। ଯେଉଁ କେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କଲେ ଆସି ସେଠିକି? ଏଗେନ୍ ଯେଉଁଟା ପ୍ରସଙ୍ଗ ରେଳ କଥା ଉଠିଲା, ରେଳମନ୍ତ୍ରୀ ଆସିଲେ, କହିଲେ ଜମି ଦେଲେ ଆମେ କରିବୁ। ଆରେ ଜମି ଦେଲେ କ'ଣ ତୁମେ କରିବ? କାରଣ ସେଇ ରେଳ ଲାଇନ୍ ପାଇଁ ବଜେଟରେ କୌଣସି ବ୍ୟବସ୍ଥା ନାହିଁ କେନ୍ଦ୍ର ବଜେଟରେ। କିନ୍ତୁ ରେଳମନ୍ତ୍ରୀ କହିଦେଲେ। ସେମିତି କୃଷିମନ୍ତ୍ରୀ ଆସି କହିଦେଲେ ବୀମା ଆମେ ଦେଉଥିଲୁ, ରାଜ୍ୟ ସରକାର ଦେଇନାହାନ୍ତି। ରାଜ୍ୟ ସରକାର ଦେବା ନାହିଁ, ବୀମା କମ୍ପାନୀମାନେ ଦେବେ, ପ୍ରିମିୟମ୍ ଦିଆଯାଇଛି, ଏବଂ ବୀମା କମ୍ପାନୀମାନଙ୍କର ପ୍ରକୃତ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ହାତରେ। ରାଜ୍ୟ ସରକାର ବୀମା କମ୍ପାନୀମାନଙ୍କୁ ନିୟନ୍ତ୍ରଣ କରିପାରିବେନି। ଏବଂ କେନ୍ଦ୍ରମନ୍ତ୍ରୀ କହିଲା ପରେ ମଧ୍ୟ ସେଠି ଫସଲ ବୀମା ମିଳୁଛି ବର୍ତ୍ତମାନ। ତ ସବୁ କଥାକୁ ଯଦି ଲୋକ ବିଚାରକୁ ନେବେ, କିନ୍ତୁ ପ୍ରସଙ୍ଗ ଭିତରେ ନିର୍ବାଚନ ହେଉଛି, ଲୋକ କେଉଁ ପ୍ରସଙ୍ଗ ନେବେ? ଏବଂ ଜିଲ୍ଲା କଥା ଯଦି ଭାବିବେ ଗୋଟେ ପ୍ରାଧାନ୍ୟ ବୋଲି, ସିଏ ଭାବିବେ ଶାସକ ଦଳ ଲୋକ ଗଲେ ବି ଯିବା, ଜିଲ୍ଲା ଆମର ହେବ, କାରଣ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତ ସବୁ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି। ଯେଉଁ ଦଳ ପ୍ରେସର ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବ, ଲୋକଙ୍କୁ ସଂଗଠିତ କରିପାରିବ, ସେଇ ଦଳ ଜିତିବ। ଏବେ ମଧ୍ୟ ମୁଁ କହିବି, ସେ ନିର୍ବାଚନ ଗୋଟେ ପ୍ରଶ୍ନବାଚୀ ହେଇଅଛି। ଯଦିଓ ମୁଁ କହିଲି, ଯେହେତୁ ସେଠି ବିଜେଡ଼ିର ଆସନ, ବିଜେଡ଼ି ସପକ୍ଷରେ ଯିବା କଥା, କିନ୍ତୁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଇଥିବା ଦୃଷ୍ଟିରୁ ଆପଣ ଏବେ ବି କହିପାରିବେନି ସେଠି କେଉଁ ଦଳ ନିର୍ଦ୍ଦିଷ୍ଟ ଭାବରେ ବିଜୟ ହାସଲ କରିଯିବ।